ବାପା, ଏ ପୁଅଟା ତମର ପାଦଧୂଳି ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ, ନୂଆ କର୍ମ ଆରମ୍ଭ କରିବ। ଆସ ବାପା, ଏଇଠି ବସ। ମୁଁ ଟିକେ ମୋ ଝିଅ ଦେବତାଙ୍କ ପାଦ ପୋଛା କରି ତାଙ୍କ ପାଦଧୂଳି ପାଇବି। ଆସ ବାପା, ଚାହିଁଛ କଣ? ଆସ।
ତମେ ତ ଶିଲା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତୁମରି ହାତ ଧରି ବାଟ ଶିଖିଛି ଚାଲି। ତୁମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା, ମୋର ଭାଗ୍ୟ ଲେଖା ତୁମ ହାତେ।
ଏଇ ମନ ଝୁରୁଛି ତତେ।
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 ତାହେଲେ ଆସୁଛି ବାପା, ମତେ ଆଜି ଯାଇକି ଶୀଘ୍ର ଜଏନ୍ କରିବା ପାଇଁ ପଡ଼ିବ।
ପୁଅ, ଏ ସାବିଟା ତ ମା ପରି, ତାକୁ ମୁଣ୍ଡିଆ।
ନାଇଁ ବାପା, ଏ ଆକାଶ ଏ ଭୁଲ କେବେ ବି କରିବନି। ଜୀବନ ସାରା ଏ ମୁଣ୍ଡ କେବଳ ଜଣକ ପଦ ତଳେ ନଇଯିବ ବାପା।
ମୁଁ କଣ-
ଶୁଣ ବାପା, ପ୍ଲିଜ। ତମେ ମୋତେ ପିଲାଟି ଦିନରୁ ଯାହା କିଛି କହି ଆସିଛ, ମୁଁ ତମର ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷରେ ପାଳନ କରି ଆସିଛି। ହେଲା ଯେ ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମ ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜିଠୁ ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ। ଆସୁଛି ବାପା।
ହ୍ୟାଲୋ।